ଆଜି କୋରାପୁଟ ଜିଲ୍ଲାର ସୁନାବେଡା ଓ ସିମିଳିଗୁଡା ଦୁଇ ପାଳକ ସଂଘ ମିଶି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୁନାବେଡା ପାଳକ ସଂଘର ସଭାପତି ଆଚାର୍ଯ୍ୟ ସୁନୀଲ ଖିଲ, ସମ୍ପାଦକ ଆଚାର୍ଯ୍ୟ ଅଜିତ ଟ୍ରାକି, ସହଯୋଗୀ ପାଳକ ଆଚାର୍ଯ୍ୟ ରମେଶ କୁଲଦୀପ, ଆଚାର୍ଯ୍ୟ ବିପୁଲ ଟ୍ରାକି, ପାଳକ ସଞ୍ଜୟ ଡଙ୍ଗରୀ ଓ ସିମିଳିଗୁଡାର ପାଳକ ସଂଘର ସଭାପତି ଆଚାର୍ଯ୍ୟ ଦାନିଏଲ ଖରା, ସମ୍ପାଦକ ଆଚାର୍ଯ୍ୟ ସୁନୀଲ କ୍ଷତ୍ରିୟ, ଆଚାର୍ଯ୍ୟ ଏ ଗିଦିୟନ, ପରାମର୍ଶଦାତା ଆଚାର୍ଯ୍ୟ ଏନ୍ ଭି ରଘୁଆଲ ଏବଂ ଆଚାର୍ଯ୍ୟ ଈଶ୍ୱର ଦତ୍ତ ସୁନାଙ୍କ ଦ୍ୱାରା ସୁନାବେଡ଼ାର ଜଡ଼ାଗୁଡ଼ାଠାରୁ ଆରମ୍ଭ କରି ସିମିଳିଗୁଡ଼ା ଲାଇଟ୍ ହାଉସ୍ ଚର୍ଚ୍ଚ ପର୍ଯ୍ୟନ୍ତ ପଦଯାତ୍ରା କରି ସୁନାବେଡ଼ା ଓ ସିମିଳିଗୁଡ଼ାବାସୀଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଜଗତର ସମସ୍ତ ମଣିଷର ପାପ ମୋଚନ ବା ପାପରୁ ଉଦ୍ଧାର କରିବାକୁ ଏ ପୃଥିବୀ ପୃଷ୍ଠକୁ ଜନ୍ମଗ୍ରହଣ କରିଥିଲେ। ଆଜକୁ ପ୍ରାୟ 2022 ପୂର୍ବେ ଆସିଥିଲେ ଓ ମୃତ୍ୟୁରୁ ଯୀଶୁଖ୍ରୀଷ୍ଟ ଉଠିଅଛନ୍ତି ଓ ବର୍ତ୍ତମାନ ଅନୁଗ୍ରହର ସମୟ। ତେଣୁ ପ୍ରତ୍ୟେକ ଅଞ୍ଚଳବାସୀଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ସୁସମାଚାର ବାର୍ତ୍ତା ବିଶ୍ୱାସ କରନ୍ତୁ, କାରଣ ସମୟ ଅଳ୍ପ ମାତ୍ର। ତେଣୁ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ଆପଣା ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ତେବେ ଏହା ହିଁ ମଣିଷ ଜୀବନର ଶାନ୍ତି, ଆନନ୍ଦ, ପରସ୍ପର ପ୍ରତି ପ୍ରେମ ରହିବା ଓ ପାପରୁ ଉଦ୍ଧାର ପାଇବା କହି ବାର୍ତ୍ତା ଦେଇଛନ୍ତି ଓ ଗୀତ ପରିଚାଳନା କରିଛନ୍ତି ଆଚାର୍ଯ୍ୟ ଏନ୍ ମଜେଶ ରାଜକୁମାର ଓ ଆଚାର୍ଯ୍ୟ ସୋଲମନ କୁଲଦୀପଙ୍କ ଦ୍ୱାରା ଗୀତ ସଙ୍ଗୀତ ମାଧ୍ୟମରେ ସୁନାବେଡ଼ା ଓ ସିମିଳିଗୁଡ଼ାବାସୀଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମର ବାର୍ତ୍ତା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡିଆ।